ସ୍ପାଇସ୍ ଅଫ୍ ଲାଇଫ୍ ୱିଥ୍ ମାନସୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ଏଣ୍ଡୁରି ପିଠା, କାରଣ କାଲି ଥିଲା ହେଉଛି ପ୍ରଥମାଷ୍ଟମୀ। ତା ସହିତ ମୁଁ ପ୍ରଥମାଷ୍ଟମୀର ବ୍ଲଗ୍ଟା ବି ସେୟାର କରିଦେବି। ଯେହେତୁ ପ୍ରଥମାଷ୍ଟମୀ ଥିଲା, ଶାଶୁ ସକାଳୁ ମୋର, ମୋ ହଜବେଣ୍ଡଙ୍କର ଆଉ ମୋ ପୁଅର ଡ୍ରେସ୍ ପତ୍ର ପୂଜା କରିଥିଲେ, କାରଣ ଆମେ ପଢ଼ୁଆ ଥିଲୁ। ତ ଶାଶୁ ତାପରେ କହିଲେ, ଡ୍ରେସ୍ ପତ୍ର ପିନ୍ଧିକି ସବୁ ବାହାରି ଆସ, ବଡ଼ି ପୂଜା କରିବା, କାରଣ ବର୍ଷର ପ୍ରଥମ ବିରିରେ ବଡ଼ି ବସିବ। ତ ବଡ଼ି ଆମେ ପୂଜା କରୁଥିଲୁ। ତ ଯାହାକୁ କହିଲେ, ତୁ ବି ପୂଜା କରିଦେ, କାରଣ ତୋ ପୁଅ। ସେଠୁ କହିଲେ, ଗୋଟେ ବର୍ଷ ତ ହେଇନାହିଁ, ପୁଅର ପୂଜା ହେବନି, କିନ୍ତୁ ବଡ଼ି ପୂଜା ହେବ। ସେଠୁ ଆମେ ବଡ଼ି ବସେଇ ସାରିଲୁ। ତାପରେ ଶାଶୁ କହିଲେ, ଆରେ ଯେଉଁ ବଡ଼ି ତକ ବଳିଲା, ଯେଉଁ ବିରି ତକ ବଳିଲା, ତାକୁ ଫୋପାଡ଼ିବନି, ସବୁତକକୁ ବଡ଼ି ବସେଇଦେବ। ମୁଁ ସେଇଠୁ ସବୁ ପୂଜା ସାରିଲା ପରେ ସବୁତକ ବଡ଼ି ବସେଇ ଦେଇଛି। ବଡ଼ି ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ ମୋତେ। ଆପଣଙ୍କୁ ତରକାରୀ ପକାଇଲେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ଆପଣଙ୍କ ସହିତ ମୁଁ ବଡ଼ିର ରେସିପି ବି ସେୟାର କରିବି ଆଉ କେବେ। ଏଥିରୁ ବଡ଼ି ବସା ସରିଲା, ଶାଶୁ ମୋର ବଡ଼ ପୁଅକୁ ପୂଜା କରିଦେଲେ। ମୁଁ ରେଡ଼ି ହେଇକି ବାହାରିଗଲି ରୋଷେଇ ଘରକୁ, କାରଣ ମୋ ରୋଷେଇ ସାରିଲା ପରେ ପୁଣି ଡ୍ୟୁଟି ଯିବାର ଥିଲା। ତ ପିଠଉର ରେସିପି ମୁଁ ସେୟାର କରିପାରିଲି ନାହିଁ, କାରଣ ଶାଶୁ ରାତିରୁ କରିଦେଇଥିଲେ, ମୁଁ ଭିଡ଼ିଓଟା ରେକର୍ଡ଼ିଂ କରିପାରିନଥିଲି, ଡ୍ୟୁଟି ଆସିଥିଲି। ତ ସେଇଠୁ କ'ଣ କରିବି ନା, 3 କପ୍ ଚାଉଳ ଆଉ 1 କପ୍ ବିରିକୁ ବତୁରେଇ ଦେବେ 4-5 ଘଣ୍ଟା। ତାକୁ ଗ୍ରାଇଣ୍ଡ କରିନେବେ, ବେଶୀ ପତଳା କରିବେନି। ତାକୁ 4-5 ଘଣ୍ଟା ରଖିଲା ପରେ, ଫୁଲିଗଲା ପରେ ଆପଣ କରିବେ। ହଳଦୀ ପତ୍ର ଆକ୍ଚୁଆଲି ଘରେ ହୁଏ, ଆମର ଘରେ ହେଇଥିଲା, ଶାଶୁ କାଟିକି ରଖିଥିଲେ। ତ ଗୋଟେ ଗୋଟେ ସ୍ପୁନ୍ ଦେଇକି ସ୍ପ୍ରେଡ଼୍ କରିନେଇଛି, ଦେଖନ୍ତୁ, ପତଳା ପତଳା। ଆଉ ମୁଁ ପୁର ଦେଇଛି। ପୁରରେ ମୁଁ ନଡ଼ିଆ ଆଉ ଗୁଡ଼ ନେଇ ନେଇଛି। ମୁଁ ଜନ୍ତେ ନାହିଁ, ଜନ୍ତିଲେ ଆପଣଙ୍କୁ ଭଲ ଲାଗେ ଯଦି ଆପଣ ଜନ୍ତି ନେବେ। ମୁଁ ଡାଇରେକ୍ଟ ଏମିତି କଞ୍ଚା ନଡ଼ିଆ କୋରା ଆଉ ଗୁଡ଼ ଦେଇକି ଗୋଳେଇ ନେଇଛି। ତା ଦେହରେ ମୁଁ ପୁର ଦେଇଦେଇଛି। ମୁଁ ସ୍ପ୍ରେଡ଼୍ କରିନେଉଛି, ଦେଖନ୍ତୁ। କଡ଼ାଇ 10-12ଟାକୁ ମୁଁ ଗୋଟେ ଷ୍ଟିମର୍ ଆଞ୍ଚରେ ଦେଇଦେବି। ଷ୍ଟିମର୍ରେ ମୁଁ ପାଣି ଆଗରୁ ଫୁଟେଇକି ରଖିଦେଇଥିଲି। ଏବେ ଆଞ୍ଚକୁ ଯେଉଁ ଛାଞ୍ଚଟା ଅଛି, ତା ଦେହରେ ମୁଁ ଦେଇଦେବି। ଏବେ 10-15 ମିନିଟ୍ ମୋର ହେଇଛି, ମାନେ 20-25 ମିନିଟ୍, 10-15 ମିନିଟ୍ରେ ହେବ ନାହିଁ। ମୁଁ 10-15 ମିନିଟ୍ କାଢ଼ିକି ଦେଖିଥିଲି, ହେଇନଥିଲା। 20-25 ମିନିଟ୍ ପରେ ମୁଁ ପୁଣି କାଢ଼ିଛି। ଦେଖନ୍ତୁ, ଛାନିଆରେ ହାତରେ କାଢ଼ି ଦେଇଛି, ମୋର ମନେ ପଡ଼େ ନାହିଁ। ସବୁବେଳେ ଛାନିଆ ହେଇକି ମୁଁ କାଢ଼ି ପକାଏ, କାଢ଼ି ସାରିଲା ପରେ ମନେ ପଡ଼େ, ବାମ୍ଫ ଲାଗିଲା ପରେ। ଦେଖନ୍ତୁ, ମୁଁ ଗରମ ଗରମ କାଢ଼ି ନେଇଛି। ଆପଣଙ୍କୁ ଦେଖିବା ପାଇଁ ଛାନିଆରେ ମୁଁ ସେ ଗରମଟା ହିଁ କାଢ଼ି ପକାଇଛି। ରୁହନ୍ତୁ, ଦେଖାଉଛି ଆପଣଙ୍କୁ ଭାଙ୍ଗିକି ଯେ କେମିତି ହେଇଛି। ମୁଁ ଦେଖୁଛି, ଗରମ ଗରମ ଧୂଆଁ ବାହାରୁଛି। ଦେଖନ୍ତୁ, ଭାଙ୍ଗିଲା ପରେ ଦେଖନ୍ତୁ, ପୁରଟା ବହୁତ ବଢ଼ିଆ ଦେଖାହେଉଛି। ମୁଁ ଆକ୍ଚୁଆଲି ବର୍ଷ ଯାକ ଅନେଇକି ବସିଥାଏ ଯେ ପ୍ରଥମାଷ୍ଟମୀ କେବେ ହେବ ଆଉ ଏଣ୍ଡୁରି ପିଠା ଖିଆ ହେବ। ମୋ ସାନ ପୁଅ ତ ମାମା ଖୁସବୁ ଖୁସବୁ କହିକି ସବୁ ଖାଇଯାଏ। ତ ଆଜି ଆହୁରି ବିଧି ଥିଲା ହେଉଛି ମୂଳା ଖାଇବାର, ମୂଳା ଶାଗ ହେବାର ଥିଲା, କିନ୍ତୁ ମୂଳା ଶାଗ ଆମର କିଛି ଜଣ ମେମ୍ବର ଖାଆନ୍ତିନି ଘରେ। ତ ସେଥିପାଇଁ ମୂଳା ଶାଗ ମୁଁ ମିଶେଇକି କିଛିଟା କରିଦେଇଛି, ଅଳ୍ପ ଟିକେ ମୂଳା ଶାଗ ପକେଇ ତା ଦେହରେ ମିଶାମିଶି ଶାଗ ଗୋଟେ କରିଦେଇଛି। ଆଉ ମୂଳା କେମିତି ଖିଆ ହେବ, ଘାଣ୍ଟ କଲେ ଖାଇବେନି। ତ ମୁଁ ବୁଦ୍ଧି ପାଞ୍ଚିକି ସାମ୍ବର କରିଦେଲି, କାରଣ ଚକୁଳି ତ ହେବ ଏମିତିରେ ବି। ତ ମୂଳା ପକେଇକି ସାମ୍ବରଟେ କରିଦେଲି। ସାମ୍ବର ରେସିପି ମୁଁ ଆଉ କେଉଁଦିନ ସେୟାର କରିବି। ଯଦି ଆଜି ସେୟାର କରିବି, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆପଣଙ୍କୁ ବୋର୍ ଲାଗିବ। ଏମିତିରେ ତ ଆପଣମାନେ ଲାଇକ୍ ବି କରୁନାହାନ୍ତି, ଦୟାକରି ଭିଡ଼ିଓଟା ଟିକେ ଲାଇକ୍ କରିଦେବେ। ତ ସାମ୍ବର ମୋର ରେଡ଼ି। ଏବେ ଚକୁଳି କରିନେଇଛି। ଚକୁଳି କରିସାରିଲା ପରେ ବଡ଼ ପୁଅକୁ ଆକ୍ଚୁଆଲି ମୋ ଶାଶୁ ପୂଜା କରିଥିଲେ, କିନ୍ତୁ ମୁଁ ପୂଜା କରିନଥିଲି। ତ ମୁଁ ଚକୁଳି କରିକି ପ୍ଲେଟ୍ ସଜାଡ଼ିକି ବଡ଼ ପୁଅକୁ ଡାକିଲି। ମୁଁ ଯେତେବେଳେ ବଡ଼ ପୁଅକୁ ଡାକିଲି, ତା ସାଙ୍ଗକୁ ଦୌଡ଼ିକି ଆସିଲା ମୋ ସାନ ପୁଅ। ଦେଖନ୍ତୁ କେମିତି ମୋ ବଡ଼ ପୁଅ ଯେତେବେଳେ ବସିଲା, ଧପକିନା ମୋ ସାନ ପୁଅ ଆସି ଡିଆଁ ମାରିଦେଲା। ସେ ସବୁଥିରେ ଭାଗ ବସାଏ, କିନ୍ତୁ ଆଜି ତାର ଭାଗ କେଉଁଥିରେ ବି ବସିଲାନି ସେ ତାର, କାରଣ ତା ନଜର ଥିଲା ଏଣ୍ଡୁରି ପିଠା ଉପରେ। ସେ ବାସ୍ ଏଣ୍ଡୁରି ପିଠା ଖାଇଲା ଆଉ ଖୁସି, ତାର କିଛି ଟେନସନ୍ ନାହିଁ। ଏଣ୍ଡୁରି ପିଠା ଘରେ ବନେଇବେ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା, କମେଣ୍ଟ କରିବେ। ସବସ୍କ୍ରାଇବ୍ ମନେ କରିକି କରିବେ ଆଉ ଲାଇକ୍ କରିବେ ପ୍ଲିଜ୍। Bye bye.